ୱାଓ, ବଢ଼ିଆ ଦିଶୁଛେ। ମିନାର ଉପରକେ ଯାଇଥିଲେ ଆଉ ଟିକେ ଭଲ ଦିଶୁଥିତା, ବାକି ଇନୁ ବି ବହୁତ ବଢ଼ିଆ ଦିଶୁଛେ। ସମୀର, ମୋବାଇଲ ଦିଅ ତ, ଦେଖେଇଦେମି ଟିକେ। ଦେଖାଉଛେ ଆପଣମାନଙ୍କୁ କେନ୍ତା ଦିଶୁଛେ, ଦେଖୁନ୍। ୱାଓ। ଏ रुको जरा, सबर करो। ୱାଓ, ଟିକେ ଅଛେ ବୋଲି ନିକେ କେଭେ ନି ଯାଇଥେ ନ ମୁଇଁ। ବାକି ଯେତେ ଦୂର ଚଘଲୁ ଫେର୍ ଇନୁ ଆଉ ଉପର ବହୁତ ସାରା ଦିଶୁଛେ। ଏତେ ଲମ୍ବା ୱାଟରଫଲ୍ ଅଛେ ଆଇନ, ଫେର୍ ଏତେ ଲୋକ ଗାଧଉଛନ୍ ତ ଇନ୍ତା କେଭେ ମୁଇଁ ନି ଦେଖିଥେନ। ଆସ। ଜୟ ମା ସମଲେଇ। ଆଜି ବର୍ଷା ସିଜନ ଲାଗି ରହିଛେ, ଆଜି ନାଇଁ କିଛି ଦିନ ହେଲାନ ବର୍ଷା ସିଜନ ଲାଗି ରହିଛେ। ଆଉ ଇନ୍ ଦ ୱେଦର ସିଜନରେ, ମାନେ ଏଇ ବର୍ଷା ଟାଇମ୍ରେ ବୁଲି ଯିବାର୍କେ ବହୁତ ମନ ଲାଗ୍ସି ନ୍ୟାଚୁରାଲ ଜାଗାକେ। ତ ଆଜି ଆମେ ସାଙ୍ଗମାନେ ବାହାରିଛୁଁ ବୁଲି ଯିବାର୍ ଲାଗି। ସମ୍ବଲପୁର ଜିରୋ ପଏଣ୍ଟ ଡାଇକ୍ ପାଖେ ଗୋଟେ ୱାଟରଫଲ୍ ଅଛେ ଆଉ ସେନ ଗୋଟେ ଡୁଙ୍ଗରିଟେ ଅଛେ, ଚାନ୍ଦଲି ଡୁଙ୍ଗରି କହେସନ୍, ସେନକେ ଯିମୁ। ଆଉ ମୁଇଁ ଅଛେ ଆମର ଦେଖୁଥିବେ ଦୁର୍ଗାପାଲି ଫ୍ଲାଏଓଭର ପାଖେ ଜୁହାର ବନା ହେଇଛେ, କେତେ ସୁନ୍ଦର ଦିଶୁଛେ। ସେଠାନୁ ଏଇଟା ଭିଡ଼ିଓ ଷ୍ଟାର୍ଟ କରୁଛେ। ତ ଆସୁନ୍, ଏ ଭିଡ଼ିଓରେ ଯୋଡ଼ି ରହିଥାନ୍, ଅନେକ କିଛି ଦେଖମା ଆଜି, ମୌସମକେ ଉପଭୋଗ କର୍ମା ଆଉ ବହୁତ କିଛି ନ୍ୟାଚୁରାଲ ଜାଗା ବି ବୁଲମା। ତ ଆସୁନ୍ ଯିମା ଚାନ୍ଦଲି ଡୁଙ୍ଗରି ଜିରୋ ପଏଣ୍ଟ ବୁର୍ଲା। ଆଜି ହୀରାକୁଦ ଡ଼୍ୟାମ୍ ପାଏନ୍ ଛାଡ଼ିଛେ ଫାଷ୍ଟ ଗେଟ୍, ସେଥିର୍ଲାଗି ବହୁତ ସାରା ଭିଡ଼ ଅଛନ୍ ଇ ଜାଗାରେ। ତ ମୁଇଁ ବି ଭାବିଲି ଟିକେ ପାଏନ୍ ଦେଖିଦଉଁ, ଆଉରେ ଫେର୍ ଆଗକେ ବଢ଼ମା। ମୁଇଁ କେଭେ ହୀରାକୁଦ ଡ଼୍ୟାମ୍ ପାଏନ୍ ଛାଡ଼ସି ବେଲେ ନାଇଁ ଆସିଥାଇ, ପଛେ ପଛେ ଆସିଥିଲି। ବାକି ଇନ ତ ରଥଯାତ୍ରା ଲେଖେ ଭିଡ଼ ଅଛନ୍ ପୁରା ବହୁତ ସାରା। ଦେଖଉଛେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିରି କେତେ ସାରା ଭିଡ଼ ଅଛନ୍, ଆପଣମାନେ ଦେଖିପାରୁଥିବେ। ପୁରା ରଥଯାତ୍ରା, କାଲି ଯେନ୍ତା ରଥଯାତ୍ରା ଥିଲା ହେନ୍ତା ଭିଡ଼ ଅଛନ୍, ପାଏନ୍ ଦେଖବାର୍ ଲାଗି ଆସିଛନ୍ ସମସ୍ତେ। ତ ଆମେ ପହଞ୍ଚି ଗଲୁନ ସେ ଡ୍ୟାମ୍ ପାସ୍କେ। ତ ଆପଣମାନେ ଦେଖିପାରୁଥିବେ। ୱାଓ, ବଢ଼ିଆ ଦିଶୁଛେ। ମିନାର ଉପରକେ ଯାଇଥିଲେ ଆଉ ଟିକେ ଭଲ ଦିଶୁଥିତା, ବାକି ଇନୁ ବି ବହୁତ ବଢ଼ିଆ ଦିଶୁଛେ। ସମୀର, ମୋବାଇଲ ଦିଅ ତ, ଦେଖେଇଦେମି ଟିକେ। ଦେଖାଉଛେ ଆପଣମାନଙ୍କୁ କେନ୍ତା ଦିଶୁଛେ, ଦେଖୁନ୍। ୱାଓ, କେନ୍ତା ମସ୍ତ ନଜାରା ଦେଖୁନ୍। ଆଉ କେତେ ଜଣ ଆସିଛନ୍ ଇନକେ ଦେଖୁନ୍। କାଁ ହେଲା, ବହୁତ ବଢ଼ିଆ ଲାଗୁଛେ ଇନୁ। ଦେଖୁଥିବେ ଆପଣମାନେ କେନ୍ତା ପାଏନ୍ ବାହାରୁଛେ। ଏଇଟା ମୁଇଁ ବୁର୍ଲା ସାଇଡ୍ ଅଛେ, ହୀରାକୁଦ ସାଇଡ୍ ନେଇ ଯାଇ। ହୀରାକୁଦ ଡ଼୍ୟାମ୍ ପହେଲା ବର୍ଷା ପାଏନ୍ ଏଇଟା ଛାଡୁଛେ। ଭଲ ଲାଗଲା। ଆଜି ଫାଷ୍ଟ ଦିନ ଗେଟ୍ ଖୋଲିଛି ଆଉ ଫାଷ୍ଟ ଟାଇମ୍ରେ ଦେଖି ପକାଲି ବି ମୁଇଁ। ସକାଳ 10 ବଜେ ଖୋଲିଲା, ଇଆଡ଼େ 4ଟା ଗେଟ୍ ଖୋଲିଛେ, ସିଆଡ଼େ ବୋଧେ 6ଟା, ପାଖାପାଖି 10ଟା ଗେଟ୍ ମୋତେ ଯାହା ଲାଗୁଛି ଖୋଲିଛେ। ସୋର ପାଇଥିଲି ସକାଳେ ବି ସେଟା। ସକାଳେ ଆମେ ଭାବୁଥିଲୁ, ବାକି ବହୁତ ସାରା ବର୍ଷା ହେଲା ତ ଆସିନି ପାରିଲୁ। ତ ଏବେ ଯାଉଛୁଁ ସେ ଡାଇକ୍ ଆଡ଼େ ଫେର୍ ଯିମା, ୱାଟରଫଲ୍ ଦେଖମା, ତାପରେ ହିଲ୍ ଟପ୍ ବି ଯିମା।
ତ ଆମେ ଡାଇରେକ୍ଟ ନିକେ ପହଞ୍ଚି ଗଲୁନ। ସେନ ପାଏନ୍ ଦେଖବାର୍ ଲାଗି ଯେତେ ଭିଡ଼ ଥିଲେ ଇନ ତ ତାନୁ ଆଉ ବହୁତ ସାରା ଭିଡ଼ ଅଛନ୍। ଆଉ ଆଜି ସଣ୍ଡେ ଆଉ ଇଭିନିଂ ଟାଇମ୍ ହେଲା, ତ ୱାଟରଫଲ୍ ଦେଖବାର୍ ଲାଗି, ଡ୍ୟାଗ ବୁଲବାର୍ ଲାଗି ଆଉ ପାହାଡ଼ ଉପରକେ ବି ଚଘବାର୍ ଲାଗି ବହୁତ ସାରା ଲୋକ ଆସିଛନ୍ ନିକେ। ତ ଆସୁନ୍ ଯିମା ଜଙ୍ଗଲ ଭିତର ୱାଟରଫଲ୍ ନିକେ। କଣ୍ଟା ମାନେ ପଡ଼ିଯିଏ। ଇନକେ ଢୁକବାର ରାସ୍ତାରେ କିନି ଇନକେ ଯିବାର ପ୍ରବେଶ ନିଷେଧ ଲେଖଲା ହେଇଛେ, ଲେକିନ କେହି ନି ମାନବାର। ହେନ ବୋର୍ଡ ଥି ଲେଖଲା ହେଇଛେ, ଦେଖଲ, ଇନକେ ପ୍ରବେଶ ନିଷେଧ ଲେଖଲା ହେଇଛେ, ଲେକିନ କେହି ନି ମାନବାର, କେହି ନି ଭିଲ ମାନନ୍। କେତେ ବେଲୁ ଲୋକ ଆସିଥିଲେ ଯେ କିନି, କେତେ ବେଲୁ କେ କେ ଆସିଥିଲେ ଯେ ପୁରା ବହୁତ ସାରା ଭିଡ଼ ଥିଲେ, ଗାଧି ଗାଧି ପୁରା ବାହାରୁଥାନ୍। ବାକି ଆମେ ଲାଷ୍ଟ ହେଇଗଲୁ କି ଆମେ ଫାଷ୍ଟ ହେଇଛୁ ବୁଝି ନି ପାରବାର, କାହିଁକି ଇନକେ ଏଲୁ ବେଲା ଆମେ ବହୁତ ସାରା ଲୋକ ବାହାରୁଥିଲେ, ଲେକିନ ଏବେ ଏତେ ଲୋକ ନାଇଁ ନ। ଉପରେ ତ ବହୁତ ଆବାଜ ଆଉଛେ, ବାକି ବହୁତ ଜଣ ଥିବେ ଲେଖେ ଲାଗୁଛେ। ସମ୍ବଲପୁର ବୁର୍ଲାର ସବୁଟା ବହୁତ ସାରା ଲୋକ ଅଛନ୍ ଆଉ ବହୁତ ସାରା ଲୋକ ହିନ୍ଦୀ କଥା ଲାଗୁଛନ୍ ବେଲେ କେନି ରହନ୍ ଯେ ଜଣା ବି ନାଇଁ ପଡ଼ବାର୍। ଇନ ପାଏନ୍ ତ ବହୁତ ସାରା ପଡୁଛେ ଆଉ ଲୋକ ବହୁତ ଅଛନ୍, ସେଥିର୍ଲାଗି ଆବାଜ ବି ଆସୁଛେ। ତ ମୋର ଆବାଜ କେନ୍ତା ଆସୁଥିବ ଆପଣମାନଙ୍କୁ କହି ନି ପାରେ ଏବେ, ଆପଣମାନେ ବତଉନ୍। ୱାଓ, କେତେ ଭିଡ଼ ଦେଖ, କେତେ ଭିଡ଼ ଦେଖ ଏଇଠାନେ। ବୋଲବମ୍। ଏବେ ଇନକେ ଆସିଲା ପରେ ଏନ୍ତା ଲାଗୁଛେ ନା, ଓ ସମୀର, ଇନକେ ଆସିଲା ପରେ ଏବେ କେନ୍ତା ଲାଗୁଛେ କତ? ବୋଲବମ୍ ଆଇଲା ଲେଖେ।
इधर से जाएंगे, इधर से।
ଚପଲ ପିନ୍ଧିକରି ଯିବା। ଏତେ ପାନିରେ ଫେର ଚପଲ ପିନ୍ଧିକରି ଯିବା ବହୁତ କଷ୍ଟକର। ଟିକେ ଅଛେ ବୋଲି ନିକେ କେଭେ ନି ହେଇଥେ ନ ମୁଇଁ, ବାକି ଯେତେ ଦୂର ଚଘଲୁ ଫେର ଇନୁ ଆଉ ଉପର ବହୁତ ସାରା ଦିଶୁଛେ। ଏତେ ଲମ୍ବା ୱାଟରଫଲ୍ ଅଛେ ଆଇନ ଫେର ଏତେ ଲୋକ ଗାଧଉଛନ୍, ତ ଇନ୍ତା କେଭେ ମୁଇଁ ନି ଦେଖିଥେନ। ଆଉ ସମ୍ବଲପୁର ପାଖେ ବୁର୍ଲାରେ ଏତେ ସୁନ୍ଦର ୱାଟରଫଲ୍ ମୁଇଁ ନି ଜାନିଥେନ। ୱାଟରଫଲ୍ ତ ବହୁତ ସୁନ୍ଦର ସୁନ୍ଦର ବହୁତ ଜାଗାରେ ଅଛେ, ବାକି ଇନ୍ତା ଟାଇପ୍ର ଏଇଟା ଟିକେ ଭିନ୍ନ, ସବୁଥିରୁ ଟିକେ ଅଲଗା ଟାଇପ୍ର ଏଇଟା। କାହିଁ କତ ସବୁଆଡ଼େ ଏଇଟା ପାଉଁଛ ପାଉଁଛ ଲେଖା ବନିଛେ ଆଉ ସମସ୍ତେ ଟିକେ ଟିକେ ପରେ ଗାଧଉଛନ୍ ଭିଲ୍, ତ ବହୁତ ସୁନ୍ଦର ଦେଖବାର୍କେ ଭଲ ଲାଗୁଛେ। ବାସ୍ ସବୁ ପାଖେ ନେଇକି ଜିନିଷେ, ଲେକିନ ବହୁତ ବଢ଼ିଆ ଲାଗୁଛେ ଏଇ ୱାଟରଫଲ୍ରେ। ଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଏତେ ସୁନ୍ଦର ଇ ୱାଟରଫଲ୍ ନା ପାନି ପାହାଚ ୱାଟରଫଲ୍ ଇନକେ ଆସିଲା ପରେ ମୁଇଁ ଜାନଲି ଆଉ ଭଲ ଲାଗୁଛେ। ସମସ୍ତେ ଏନ୍ତା ପାଉଁଛ ଲେଖେ ଅଛେ ଆଉ ସମସ୍ତେ ଏଇଠାନେ ଗାଧଉଛନ୍। ତ ଚାଲୁନ୍ ଉପରକେ ଯିମା, ହିଲ୍ ଟପ୍ ଉପର। ୱାଓ, ଏ ଦେଖ ଏଇଟା କେନ୍ତା ଦିଶୁଛେ। ୱାଓ, ଏ ଇନ ଫଟୋଟା ଉଠାବା ତ ଇନ, ହେ ହେ ନୁ ଉଠ, ଜଲ୍ଦି ଉଠ, ଇନ ନହେଲେ ଉଦା ହେଇଯିବା। ହେ ଏ ବୁଆ ମରିଯିବାଟେ। ଆସ ସମୀର।
କିନା ଉତରମା।
ୱାଟରଫଲ୍ ନେ ତ ବହୁତ ଲୋକ ଗାଧୁଥିଲେ, ବାକି ସେନୁ ପାର ହେଲା ପରେ ଏବେ ଏଇଟା ଆଉ ଗୋଟେ ଡୁମରି ଉପର ଆସିଲୁନ, ଚାନ୍ଦଲି ଡୁମରି ଯେନ୍ଟା ଆମେ ଆସୁଛୁଁ। ଆଉ ଇନ ଟିକେ ଟିକେ ଫୁଟେ ଫୁଟେ ପାନି ବି ପଡୁଛେ। ଆଉ ଗୋଟେ ଲୋକକେ ଭେଟଲୁ ସେନ ବେଲେ ଏବେ ତ ତମେ ଯିବ ଯେ ଅନ୍ଧାର ହେଇଯିବା, ଚଘି ପାରବ କି ନି ଦେଖ ସେ ଉପରକେ ବଏଲା। ଏଖେନ୍ 5 ବି ବଜିଲାନ, ଚଘୁନ୍ ଚଘୁନ୍ ଅନ୍ଧାର ହେଇଯିବା, ଫେର୍ ଉତିରମୁ। ଆଉ ପାନି ବି ବର୍ଷା ବର୍ଷୁଛେ, ତ ଯୋଉ ଯେତେ ଦୂର ଯାଇ ପାରମା ଯୋଉ ଚାଲ। ଚଘି ଚଘି ପୁରା ଥକା ଲାଗିଗଲାନ, ଆଉ ଟିକେ ଅଛେ, ବେଶୀ ଦୂର ନାଇଁନ। ଲେକିନ୍ ଇନକେ ଆସିଲା ପରେ ଲୋକେସନ୍ ପୁରା ବହୁତ ବଢ଼ିଆ ଲାଗୁଛେ। ହେ ଦେଖ ତ, ପୁରା ମାନେ ଜାଗାଟା ଦେଖିଲେ ପୁରା ଖୁସ୍ ଲାଗିଯାଉଛେ, ଲେକିନ୍ ଥକା ବି ଲାଗୁଛେ ଆଉ ବର୍ଷା ବି ହଉଛେ। ଥକା ଲାଗଲେ ଚଲବା, ବାକି ବର୍ଷା ନି ହଉ, ଆଉ ବହୁତ ହଇରାଣ ହେଇଯିବୁ ଆମେ। ବଢ଼ିଆ ଲାଗୁଛେ ଏ ନଜାରା, ମୌସମ ଆଉ ଟିକେ ଟିକେ ବର୍ଷା ଛିଟା। ଇନକେ ଆସିଲୁ କି ତ ମୌସମ ବହୁତ ବଢ଼ିଆ ଥିଲା, ଟିକେ ଟିକେ ପାନି ବର୍ଷୁଥିଲା, ଲେକିନ୍ ଏବେ ବହୁତ ବର୍ଷା ହେଲାନ, ପୁରା ଭିଜି ଗଲି ନ ମୁଇଁ, ବାଲ ପୁରା ଦେଖୁଥିବେ ପୁରା ଭିଜି ଗଲି ନ। ତରସର ତଲକେ ଉତରୁ ତ ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ହଉଛେ। ସେମାନେ ତ ଉତରି ଗଲେ ନ, ମୁଇଁ ନୁହେଁ ଉତରେ। ତ ଚାଲ ଚାଲ ଜଲ୍ଦି ଚାଲ।
ତ ବର୍ଷା ତ ଦେଖୁଛନ୍ ଆପଣମାନେ କେନ୍ତା ହିସାବେ ହଉଛେ, ଆମେ ପୁରା ଟୋଟାଲି ଭିଜି ଗଲୁନ। ଏବେ ଆଉ ଇନ ରହିବାର ହାଲତରେ ନାଇଁନ। ବାକି ମୌସମ ଏତେ ବଢ଼ିଆ ଥିଲା ଯେ ବୁଲବାର ଲାଗି ବହୁତ ବଢ଼ିଆ ଲାଗୁଥିଲା, ସେଥିର୍ଲାଗି ଆସିଥିଲୁ ଆମେ ଚାରି ଜଣ। ଆପଣମାନେ ବି ଆସୁନ୍, ବହୁତ ବଢ଼ିଆ ଜାଗା। ଇନ ୱାଟରଫଲ୍ ଯେନ୍ ଅଛି, ଯଦି ଗାଧବାର୍ ଲାଗି ବି ଆସିବେ ବେଲେ ତ ଆଉ ବହୁତ ଭଲ କଥା ଏ। ଗାଧବାର୍ ଲାଗି ବି ଆସୁନ୍, ଫ୍ୟାମିଲି ସାଙ୍ଗେ ଏନ୍ଜୟ କରବାର୍ ଲାଗି ଆସୁନ୍, ସାଙ୍ଗସାଥି ମାନେ ଯଦି ଆସୁଛନ୍ ଉପରକେ ବି ଚଢ଼ୁନ୍, ବହୁତ ମଜା ଲାଗୁଛେ। ଲେକିନ୍ ଆମେ ବର୍ଷାରେ ଟିକେ ଭିଜି ଗଲୁ ବୋଲି ହାଲତ ଖରାପ ହେଇଗଲାନ। ଆଉ ଉପରକେ ଚଢ଼ଲୁ ଯେ ହେତେ ଚଢ଼ଲା ବେଲେ କିଛି ନାଇଁ ଲାଗଲା, ଉତରିଲା ବେଲେ ବି କିଛି ନାଇଁ ଲାଗଲା ହେନ୍ତା। ତ ବଢ଼ିଆ ଲାଗଲା, ଆଜିର ଦିନଟା ଭଲ ଥିଲା, ବର୍ଷାରେ ଭିଜି ସାରିଲୁନ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଇନ୍ତା ଭିଡ଼ିଓ ମୋର ଆଗକେ ଦେଖବାର୍ ହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ସେତେବେଲେ ତକ ଆପଣମାନଙ୍କୁ ବିଦାୟ ନଉଛେଁ। ବାଏ।